ପ୍ରଖ୍ୟାତ ସାହିତ୍ୟିକ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ କୁମାର ମହାପାତ୍ରଙ୍କ ବିୟୋଗରେ ଆଜି ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ଶ୍ରଦ୍ଧାଞ୍ଜଳି ସଭା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ CMC ମେୟର ସୁବାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଶିଷ୍ଟ ଲେଖକ ଡକ୍ଟର ବୈଷ୍ଣବ ଚରଣ ସାମଲ, ଲେଖକ ବାବାଜୀ ଚରଣ ପଟ୍ଟନାୟକ, ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ଏମ୍ଡିଏ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟର ନୀରବ ପ୍ରାର୍ଥନା କରିବା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆମ ଅଞ୍ଚଳର ଜଣେ ମାନବ ପ୍ରେମୀ, ସଂସ୍କୃତି ପ୍ରେମୀ, ଜାତୀୟ ଅସ୍ମିତାରେ ଉଦ୍ବୁଦ୍ଧ ଆମର ପୂର୍ବତନ ବିଧାୟକ, ଚାରି ଚାରି ଥର ବିଧାୟକ ହୋଇ, ପାଞ୍ଚ ଥର ବିଧାୟକ ହୋଇଥିଲେ ହେଁ, ଏବେ ବିଧାୟକ ନଥିଲେ ହେଁ ସେ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ମନସ୍କ, ମାନବ ମନସ୍କ, ସାହିତ୍ୟ ମନସ୍କ ବ୍ୟକ୍ତି। ସେଇ ଆଜି ଜୟନ୍ତ ମହାପାତ୍ରଙ୍କର ସ୍ମୃତି ସଭାର ଆୟୋଜନ ଏଠି କରିଛନ୍ତି। ପ୍ରଫେସର ଜୟନ୍ତ ମହାପାତ୍ର ପ୍ରଫେସର ହେଇନଥିଲେ, ଲିଡର ହେଇକି ରିଟାୟାର କରିଗଲେ, ଗବେଷଣା ସେ କଲେ ନାହିଁ। ସେ ଥିଲେ ପୂର୍ଣ୍ଣ ସାହିତ୍ୟିକ। ଯେକୌଣସି ଲୋକକୁ ପୂର୍ଣ୍ଣ ସାହିତ୍ୟିକ କୁହାଯାଏ ନାହିଁ। ଯିଏ ମାଟି, ମଣିଷ, ସଂସ୍କୃତିର ସ୍ପନ୍ଦନକୁ ଅନୁଭବ କରେ ଓ ଆପଣା ଜାତୀୟ ଅସ୍ମିତା ବୋଧକୁ ପୃଥିବୀରେ ପ୍ରଚାର କରେ, ପ୍ରତିଷ୍ଠା ଦିଏ, ସେଇ ହୁଏ ପୂର୍ଣ୍ଣ ସାହିତ୍ୟିକ, ଯିଏ ମଣିଷକୁ ଭଲ ପାଏ, ସଂସ୍କୃତିକୁ ଭଲ ପାଏ, ମାଟିକୁ ଭଲ ପାଏ।
କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା କଟକ ମହାନଗର ନାଗରିକ ପରିଷଦ ପକ୍ଷରୁ। ସାରା ରାଜ୍ୟ ଜଣେ ଭଲ କବି, ଜଣେ ଭଲ ଲେଖକକୁ ହରେଇଛି ଏବଂ ସାହିତ୍ୟ ଲେଖକ ବଞ୍ଚି ରହୁ, ସାନ ପିଢ଼ି ୟାକୁ ଉଦାହରଣ ନିଅନ୍ତୁ, ଗଣତନ୍ତ୍ର ଠିକ୍ ଭାବରେ ବଞ୍ଚୁ, ଏଇ ଧାରାରେ, ଏ ଉଦ୍ଦେଶ୍ୟରେ ଏ ପ୍ରକାର ଶ୍ରଦ୍ଧାଞ୍ଜଳି ସଭା ଜଣେଇ ଅନ୍ତତଃ ସମସ୍ତଙ୍କୁ, ସାନ ପିଢ଼ିକୁ ଦିଗ୍ଦର୍ଶନ ଦେବାରେ ଏ ହେଉଛି ଲକ୍ଷ୍ୟ। ଏବଂ ସେଭଳି ମହତ୍ଵ ପୁରୁଷଙ୍କର ଅମରାତ୍ମାର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ଆଜି ଶ୍ରଦ୍ଧାଞ୍ଜଳି ସଭାରେ କାମନା କରୁଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।